ନମସ୍କାର। ଖୋର୍ଦ୍ଧା ଜିଲ୍ଲା ଦ୍ୱାରା ଆୟୋଜିତ ଏଇ ଅଭିନବ ଗୀତ ଗଳ୍ପର କାର୍ଯ୍ୟକ୍ରମକୁ ମୁଁ ପ୍ରୀତି ଗୁରୁମା ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲେ, ତୋଫାନ ସାର୍ କ'ଣ କହୁଛନ୍ତି କିରେ ଆଜି ପ୍ରୀତି ଭରା ସ୍ୱାଗତ? ଆଚ୍ଛା, କ'ଣ ତମ ମନ ମାନୁନି ଆଜି? ତାହେଲେ ସମସ୍ତଙ୍କୁ ଏ ପ୍ରୀତି ଗୁରୁମାର ପ୍ରୀତି ଭରା ସ୍ୱାଗତ। ଆଚ୍ଛା ପିଲେ, ତୁମେ ସବୁଦିନ ଏଇ ଗପ ଗୀତ ଶୁଣୁଛ ନା? ତୁମକୁ ଭଲ ଲାଗୁଛି? ହଁ, ଆମେ ବି ଦେଖୁଛୁ ତୁମକୁ ଭଲ ଲାଗୁଛି, ସେଥିପାଇଁ ଏଇ ଅଭିନବ କାର୍ଯ୍ୟକ୍ରମର ଆମେ ତୁମ ପାଇଁ ଆଣିଦେଇଛୁ। ଆଚ୍ଛା, ତାହେଲେ ଆଜି ପିଲେ କ'ଣ କରିବା ଜାଣିଛ? କ'ଣ ଶୁଣିବା? କ'ଣ ଶୁଣିବାକୁ ଭଲ ଲାଗୁଛି? ଗୀତ ନା ଗପ? ଗପ। ପିଲେ, ଆଜି ମୁଁ ତୁମ ପାଇଁ ସୁନ୍ଦର ସୁନ୍ଦର ଦିଟା ଗପ ନେଇ ଆସିଛି। ଦେଖ ତ, ପ୍ରଥମେ କ'ଣ ଆଣିଛି? ସ୍ୱାର୍ଥପର ହାତୀ। ହାତୀଟା କ'ଣ ଏତେ ସ୍ୱାର୍ଥପର ହେଇଗଲା କିରେ? ଆଚ୍ଛା, ସେଇ ବିଷୟରେ ଗପଟି ଆଜି ପିଲେ ତୁମକୁ କହିବି। ଜାଣିଛ, ବଣରେ ଗୋଟେ ବଡ଼ ବଣ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ କିଏ କିଏ ସବୁ ରୁହନ୍ତି ତୁମେ କହିଲ? ସବୁ ପଶୁପକ୍ଷୀ ରହୁଥିଲେ। ଦେଖ ତ, ସବୁ ପଶୁପକ୍ଷୀ କିଏ କିରେ ପିଲେ? ବାଘ, ହାତୀ, ଆଚ୍ଛା, ମାଙ୍କଡ଼। ପିଲେ ଦେଖିଲ, ଇଏ କିଏ କିରେ? ଗଣ୍ଡା। ଆଉ କିଏ? ଭାଲୁ, ହରିଣ, ସବୁ ଜୀବଜନ୍ତୁ ଜଙ୍ଗଲରେ ଅଛନ୍ତି। ହେଲେ ଜଙ୍ଗଲର ପିଲେ ତ ଜଣେ ରାଜା ନା, କିଏ ସେ? ସିଂହ। ଜଙ୍ଗଲର ରାଜା ସିଂହ ଥିଲେ। ସେ ସିଂହ ରାଜା କିନ୍ତୁ ପିଲେ ବହୁତ ଭଲ ଥିଲେ। କାହିଁକି ଭଲ ଥିଲେ କହିଲ? ମୁଁ କହୁଛି କାହିଁକି ନା ସବୁ ପଶୁପକ୍ଷୀଙ୍କର ସେ ଭଲ ମନ୍ଦ ବୁଝୁଥିଲେ। ଭଲ ମନ୍ଦ ଯିଏ ରାଜା ବୁଝନ୍ତି ସେ ତ ନିଶ୍ଚୟ ଭଲ ନା। ତେଣୁ ରାଜା ଭଲ ରାଜା ଥିଲେ। ପିଲେ ଦେଖ ତ, ରାଜା କେମିତି ବସିଛନ୍ତି ମଝିରେ, କେମିତି ସମସ୍ତଙ୍କ ଭଲ ମନ୍ଦ ବୁଝୁଛନ୍ତି। ପିଲେ, ତାପରେ କ'ଣ ହେଲା ଜାଣିଛ? ଭଲ ନଈ, ତାଙ୍କର ଜଙ୍ଗଲ ପାଖରେ ଗୋଟେ ନଈଟିଏ ବହି ଯାଉଥିଲା। ତ ଏପଟ ଜୀବଜନ୍ତୁ ନଈ ପାର ହେଇକି ସେପଟକୁ ଆଉ ଯାଇପାରୁନଥିଲେ। ଯାଇପାରୁଥିଲେ କିରେ? ନା ପରା, ଯାଇପାରୁନଥିଲେ। ତେଣୁ ସମସ୍ତେ ଆସି କହିଲେ, ହଜୁର, ରାଜାଙ୍କୁ କେମିତି ଡାକନ୍ତି, ମହାରାଜ, କ'ଣ କରିବୁ? ଆମେ ତ ସେପଟ ଜଙ୍ଗଲକୁ ଯାଇପାରୁନୁ। ତାହେଲେ କ'ଣ କରିବା ନା ଗୋଟେ ପୋଲଟେ ତିଆରି କରିବା। ସମସ୍ତେ ମିଶି କ'ଣ କଲେ ଜାଣିଛ? ଗୋଟେ ନଈ ଉପରେ ଗୋଟେ ପୋଲ ତିଆରି କରିଦେଲେ। ଦେଖୁନ କେମିତି ପୋଲ ତିଆରି କରିଦେଲେ। ପୋଲଟେ ତିଆରି କରିଦେଲା ଫଳରେ ତାଙ୍କୁ ସୁବିଧା ହେଇଥିବ ନା ନାହିଁ କି ପିଲେ? ସୁବିଧା ହେଇଥିବ। କିନ୍ତୁ କ'ଣ ହେଲା ଜାଣିଛ? କିଛି ଦିନ ପରେ ସେ ପୋଲଟି ଭାଙ୍ଗିଗଲା। ପୋଲଟି ଭାଙ୍ଗିଗଲା। ଦେଖୁନ, ପୋଲଟି ଭାଙ୍ଗିକି କେମିତି ତଳେ ପଡ଼ିଗଲା। କିଛି ଲାଭ ହେଲାନି। ପୁଣି ଯୋଉ କଥାକୁ ସେଇ କଥା, ସେମାନେ ପୁଣି ହଇରାଣ ହେଲେ। ଆସିକି ସେମାନେ କହିଲେ, କ'ଣ କହିଲେ କିରେ? କହିଲେ ଆଉ ଥରେ ପୋଲ କରିବା। ଯେତେ ଥର ପୋଲ କଲେ ପୋଲ ତ ଭାଙ୍ଗିଗଲା। ଭାଲୁ ସେଠୁ ଆସିକି ଦିନେ ରାଜାଙ୍କ ଆଗରେ କହିଲା ଯେ ମହାରାଜ, ଠେକୁଆ ଭଲ ଘର ତିଆରି, ପୋଲ ତିଆରି କରୁଛି, ଭଲ ସେ କରିପାରିବ। ପିଲେ, ଆମର ସବୁ ପୋଲ କିଏ ନଈ ଉପରେ କରୁଛି କିରେ? ହଁ, ଇଞ୍ଜିନିୟର ମାନେ। ତାହେଲେ ଠେକୁଆ ତ ବଡ଼ ଇଞ୍ଜିନିୟର। ସିଏ କ'ଣ କଲା? ସିଏ କ'ଣ କରିବ? ପୋଲ ତିଆରି କରିଦବ। ଏ କଥା କିଏ କହିଲା? ଭାଲୁ କହିଲା। କହିଲା ଠେକୁଆ ବଢ଼ିଆ ପୋଲ ତିଆରି କରିଦବ। ତାହେଲେ ରାଜା କ'ଣ କହିଥିବେ? ଡାକ ଠେକୁଆକୁ, ଡାକ, ସେ ତିଆରି କରିଦବ। ତାପର ଦିନ କ'ଣ କଲେ ନା ଭାଲୁ ଯାଇ ଠେକୁଆକୁ ଡାକିଲା। ଠେକୁଆକୁ ଡାକିଲା। ସେଇଦିନ କ'ଣ ହେଇଛି, ଯୋଉଦିନ ସମସ୍ତେ ବସିଛନ୍ତି, ଠେକୁଆର ଘର ହାତୀ ଭାଙ୍ଗି ଦେଇଛି। ଦେଖୁନ ଠେକୁଆ କେମିତି ମନ ଦୁଃଖରେ ଏଇଠୁ ବସିଛି, ହାତୀ ତାର ଘରଟାକୁ କ'ଣ କଲା? ଭାଙ୍ଗି ଦେଇଛି। ଯେମିତି ଭାଙ୍ଗି ଦେଇଛି, ଠେକୁଆ ଟିକେ ଡେରି ହେଲା, ତା ଘରଟାକୁ ପୁଣି ତିଆରି କଲା, ଆସିଲା। ଆସିକି ସବୁ କଥା ରାଜାଙ୍କ ଠାରୁ ଶୁଣିଲା। ଶୁଣିକିରି କ'ଣ କଲା ଜାଣିଛ? କହିଲା, ହଉ, ମୁଁ ପୋଲ ତିଆରି କରିଦେବି। ଦେଖ କ'ଣ କଲା, ସମସ୍ତେ ମିଶିକିରି ପୋଲଟାକୁ ପୁଣି ସେ ନଈ ଉପରେ ପୋଲ ବାନ୍ଧିଦେଲେ। କିଛି ଦିନ ପରେ ପିଲେ ପୋଲ ପୁଣି ଭାଙ୍ଗିଗଲା। ବୁଝିଲ ଟି? ପୋଲ ଭାଙ୍ଗିଗଲା। ଭାଙ୍ଗିଗଲାନି ପିଲେ, ଅଧା ଭାଙ୍ଗିଥିଲା। କେମିତି ଅଧା ଭାଙ୍ଗିଥିଲା ମୁଁ ତୁମକୁ କହିବି। ପୋଲ ଯେତେବେଳେ ତିଆରି ହେଇଗଲାନି କି, ଠେକୁଆର ତ ହାତୀ ଭାଙ୍ଗି ଦେଇଥିଲା ନା ଘର, ସେମାନଙ୍କର ଟିକେ ସନ୍ଦେହ ଆସିଲା, ଆରେ ପୋଲଟାକୁ କ'ଣ କିଏ ଭାଙ୍ଗି ଦଉଛି କି? ତେଣୁ ସବୁଦିନ ରାଜା କହିଲେ ଜଣେ ଜଣେ ପାଳି କରିକି ପୋଲକୁ ଜଗିବା। ଜଗିଲେ ଆଉ କୋଉଦିନ ଠେକୁଆ ଜଗିଲା, କୋଉଦିନ ହରିଣ ଜଗିଲା, କୋଉଦିନ କିଏ ଘୋଡ଼ା ଜଗିଲା, କୋଉଦିନ ଗୁଣ୍ଡୁଚି ମୂଷା ଜଗିଲା, ଏମିତି ପାଳି କରିକି ଜଗିଲେ। ପିଲେ, ଦିନେ କ'ଣ ହେଇଛି ଜାଣିଛ? ରାତିରେ ହାତୀ ଆସି ଭାଙ୍ଗୁଛି ଆଉ ତାକୁ ତ ଦେଖିଦେଲେ ସମସ୍ତେ। ଆଉ ଦେଖିକି କ'ଣ କଲେ ଜାଣିଛ? ଗୁଣ୍ଡୁଚି ମୂଷା ସେଦିନ ଥିଲା, ଡାକିଲା, ପୁରା ଚିଲେଇଲା ଆଉ, ରାଜା ହଜୁର, ହାତୀ ଆମ ପୋଲ ଭାଙ୍ଗିଦେଲା। ହାତୀ କ'ଣ କଲା? ପୋଲ ଭାଙ୍ଗିଦେଲା ବୋଲି ଚିଲେଇଲେ। ଆଉ ରାଜା ସେଠୁ ଆସିଲେ। ସିଂହ ରାଜାର କେମିତି ଗର୍ଜନ, କିଏ ଭାଙ୍ଗୁଛି ହାତୀ? ଏ କିଏ ଭାଙ୍ଗୁଛି ପୋଲ? ହାତୀ ଆଉ ଯାଇପାରିଲାନି। ହାତୀ ତ ବଡ଼ ଜନ୍ତୁ, ଦୌଡ଼ିକି ଯାଇପାରିଲାନି। ତାକୁ ସେଇଠୁ ହାତୀକି ସମସ୍ତେ ରଖିଲେ। ସମସ୍ତେ ଏକାଠି ହେଇଗଲେ, ଦେଖ ହାତୀ କେମିତି ଭାଙ୍ଗୁଛି, ସିଂହ କେମିତି ତାଙ୍କୁ କ'ଣ କର। ସିଂହ ରାଜା ଚିଲେଇକି ତାକୁ କହୁଛନ୍ତି, କାହିଁକି ଭାଙ୍ଗୁଛୁ ପୋଲ? ହାତୀ କ'ଣ କହିଲା ଜାଣିଛ? ପୋଲ ସେତେବେଳକୁ ସେ ଭାଙ୍ଗି ସାରିଲାଣି, ବୁଝିପାରିଲ ତ? ଆଚ୍ଛା, ତାପରେ କ'ଣ ହେଲା ଜାଣିଛ? ହାତୀ କ'ଣ କହିଲା? କହିଲା, ନଈର ସେପଟେ ଯୋଉ ସବୁ ଅଛି, ବହୁତ ଫଳମୂଳ ଅଛି, ତାକୁ ମୁଁ ସବୁଦିନ, ମୁଁ ତ ବଡ଼ ଜନ୍ତୁ, ମୁଁ ନଈ ପାର ହେଇକି ତାକୁ ଆରାମରେ ଖାଏ। ଆଉ ହଜୁର, ତମେ ଯଦି ପୋଲଟି କରିଦବ ତାହେଲେ ସବୁ ପଶୁପକ୍ଷୀ ଖାଇବେ, ମୋ ଖାଦ୍ୟ ତ କମିଯିବ, ସେଥିପାଇଁ ମୁଁ ପୋଲ ଭାଙ୍ଗୁଥିଲି। ରାଜା ତ ପୁରା ରାଗିଗଲେ। ଦେଖୁନ, ରାଜା ପୁରା ରାଗିକିରି କେମିତି ଏମିତି ମୁହଁ ହାତ କରିଛନ୍ତି ରାଗିକି। କହିଲେ, ତୁ ଏତେ ସ୍ୱାର୍ଥପର, ସମସ୍ତଙ୍କ କଥା ଚିନ୍ତା କରିବୁ ନା ନିଜ କଥା ଏକା ଚିନ୍ତା କରୁଛୁ? ତେଣୁ ତୁ ଏ ବଣରୁ ବାହାରି ଯା। ବାହାର କରିଦେଲେ। ଦେଖ, ଏଇଠି ସେ ହାତୀ ଦେଖଉଥିଲା, ଏଇପଟେ ନଈ ପାର ହେଇକି ସେ ଯାଇକି ଏକୁଟିଆ ଖାଇବ ବୋଲି। ରାଜା ତାକୁ ବାହାର କରିଦେଲେ। ବାହାର କରିଦେଲା ପରେ ଏପଟେ କ'ଣ ହେଲା କି, ରାଜା ଦେଖ କେମିତି ରାଗି କହୁଛନ୍ତି, ତୁ ବାହାର ଯା ଏ ବଣରୁ। ହାତୀ ସେଇଦିନଠୁ ପଳେଇଲା। ସବୁ ପଶୁପକ୍ଷୀ ଆରାମରେ ରହିଲେ। ପୁଣି ପୋଲ ତିଆରି କଲେ। ପୋଲ ନଈ ପାର ହେଇକି ସେପଟକୁ ଯାଇକିରି ଆରାମରେ ସବୁ ଫଳମୂଳ ଖାଇଲେ। ପିଲେ, ଭଲ ଲାଗିଲା? ଆଚ୍ଛା, ଗପଟି ସମସ୍ତଙ୍କୁ ଭଲ ଲାଗିଲା ପିଲେ? ଆଚ୍ଛା, ଏଇ ଗପଟି ତାହେଲେ ଭଲ ଲାଗିଲା। ଆଉ ଗୋଟେ ବି ଆଜି ଗପ ଶୁଣିବା, ବିଲେଇ ଆଉ ବଣି ଛୁଆ। ପିଲେ, ବିଲେଇ ଆଉ ବଣି ଛୁଆ ଏଇ ଗପଟି ବି ତମକୁ ଭଲ ଲାଗିବ ରେ। ସେଇ ଗପଟା ଯେମିତି ଭଲ ଲାଗିଥିଲା, ଏଇ ଗପଟା ବି ଭଲ ଲାଗିବ। ତାହେଲେ କ'ଣ ଏଇ ବିଲେଇ ବଣି ଛୁଆରେ ହେଇଛି ଟିକେ ଦେଖିବା ଚାଲ ତ। ବଣିଟେ ଗୋଟେ ବସା କରି ରହିଥିଲା। ବଣି ଜାଣିଛ ନା, ପକ୍ଷୀମାନେ ସବୁ ବସା କରି ରହନ୍ତି। ବଣି ଦେଖିଛ ପିଲେ ତମ ଘର ପାଖରେ? ହଁ, କେମିତି ଦେଖିବାକୁ କିରେ? ଏମିତି ନା? ହଁ, ବଣିଟେ ବସା କରିକି ରହିଥିଲା। ତାର କ'ଣ ହେଲା ନା, ତାର ଦିଟା ଛୁଆ ଥିଲେ, ଛୋଟ ଛୋଟ ଛୁଆ। ବଣି କ'ଣ କରେ? ଅଣ୍ଡା, ପକ୍ଷୀମାନେ କେମିତି ପିଲେ ଛୁଆ ତାଙ୍କର ବାହାର କରନ୍ତି? ଅଣ୍ଡାକୁ ଉଷୁମେଇକିରି ଛୁଆ ବାହାର କରନ୍ତି। ନୂଆ ନୂଆ ଛୋଟ ଛୋଟ ଛୁଆ ତାର ହେଇଥିଲେ। ଦେଖ, ବଣିର ଏ ଦୁଇଟା ଛୁଆ ଥିଲେ। କ'ଣ ହେଲା ସେଠିକିରେ? ଦିନେ ଗୋଟେ ବିଲେଇ ଆସିଲା। ପୁରା ଦେଖୁନ କେମିତି ଆସିଛି, କେମିତି ଦେଖାଯାଉଛି ବିଲେଇ। ବିଲେଇଟା ଆସିଲା ଆଉ ଆସିକି ବଣି ଛୁଆ ଦିଟା ଛୋଟ ଛୋଟ ହେଇଛନ୍ତି, ତାଙ୍କୁ ଦେଖିକିରି ତାର କ'ଣ ହେଇଥିବ? ଲୋଭ ହେଇଥିବ। ଖାଲି ଭାବୁଥିବ ମୁଁ ତାଙ୍କୁ କେମିତି ଖାଇବି। ଦେଖୁନ କେମିତି ଭାବୁଛି ବଣି ଛୁଆ ଦିଟାଙ୍କୁ ଦେଖିକିରି, କେମିତି ଖାଲି ଖାଇବି। ଖାଇବା ପାଇଁ କ'ଣ କଲା ସେ? ଗୋଟେ ଉପାୟ ପାଞ୍ଚିଲା। କହିଲା, ବଣି ସାଙ୍ଗରେ ସବୁଦିନ କଥା ହେଇକିରି ବନ୍ଧୁ ତା ସାଙ୍ଗରେ ହେଇଯିବି, ବଣି ମୋତେ ବିଶ୍ୱାସ କରିବ, ତାପରେ ସିଏ ଯେତେବେଳେ ନଥିବ ମୁଁ ତା ଛୁଆ ଦିଟାଙ୍କୁ ଖାଇଦେବି। ଏଇଆ ଭାବିକିରି କ'ଣ କଲା ଜାଣିଛ? ସବୁଦିନ ଯାଇକି ଖାଲି ବଣି ସାଙ୍ଗେ କଥାବାର୍ତ୍ତା ହେଲା। ବଣି ଆଉ ବିଲେଇ କ'ଣ କଲେ? କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହଉ ହଉ ଦିନେ ଜଗିଛି, କ'ଣ ଜଗିଛି ବିଲେଇ ନା, ଏତେ ତ ମୋ ସାଙ୍ଗେ ବନ୍ଧୁ ହେଇଗଲାଣି, ମୋ ପାଖେ ବୋଧେ ଛୁଆମାନଙ୍କୁ ଛାଡ଼ି ଦେଇକି ବଣି ଯିବ ଆଉ ବାହାରୁ ଆଣିବ କ'ଣ ଖାଦ୍ୟ, ଆଉ ସେତିକି ବେଳେ ମୁଁ ତା ଛୁଆମାନଙ୍କୁ ଖାଇଦେବି। କିନ୍ତୁ ବଣି ଜମା ତା ଛୁଆଙ୍କୁ ଛାଡ଼ିକି କୁଆଡ଼େ ବି ଯାଏନି। ସେଇ ବସା ତଳକୁ ଯିବ, ଦେଖ, ବସା ତଳକୁ ଯିବ, ପୋକଜୋକ ଯାହା ଥିବ ଆଣିକି ତା ପିଲାମାନଙ୍କୁ ଖାଇବାକୁ ଦିଏ, ଆଉ ଦୂର ବାଟ ଯାଏନି। କାହିଁକି ଯାଏନି? ତା ଛୁଆ ଗୁଡ଼ା ଛୋଟ ଛୋଟ, ସେମାନେ ତ ଉଡ଼ି ଶିଖିନାହାନ୍ତି। ସେଥିପାଇଁ ବଣି ସବୁବେଳେ ଜଗିକି ଥାଏ, ଜମା ବି ଛାଡ଼ିକି ଯାଏନି। ବିଲେଇ ସବୁଦିନ ଦେଖେ, ତା ମନଟା କିନ୍ତୁ ଦୁଃଖ ହୁଏ, କୋଉଦିନ ବି ବଣି ଛୁଆଙ୍କୁ ଖାଇପାରେନି। କ'ଣ ହେଲା ତାପରେ ଦେଖ, ଆସ୍ତେ ଆସ୍ତେ ବଣି ଛୁଆ ବଡ଼ ହବାକୁ ଲାଗିଲେ।
ବଣି ଛୁଆ ଯେତେବେଳେ ବଡ଼ ହେଲେ, ବଣି କ'ଣ କଲା? ତାଙ୍କୁ କ'ଣ ଶିଖେଇଲା? ଉଡ଼ା ଶିଖେଇଲା। ଦେଖ କେମିତି ଆକାଶରେ ଉଡ଼ୁଛନ୍ତି, ଉଡ଼ା ଶିଖଉଛି ବଣି ତାଙ୍କୁ। ଏଇ ଗୋଟେ ଛୁଆ ବସିଛି, ଆଉ ଗୋଟେ ଛୁଆକୁ ଶିଖଉଛି, ପୁଣି ଆକୁ ଛୁଆ ହେବ। ଆସ୍ତେ ଆସ୍ତେ ସେମାନେ ଖଣ୍ଡି ଉଡ଼ା ଦେଇକିରି ପୁରା ଶିଖିଯିବେ, ଆକାଶରେ ଉଡ଼ିବେ। ଉଡ଼ି ଶିଖିଗଲେ। ତାପରେ କ'ଣ ହେଲା କିରେ, ଦିନେ ବଣି କ'ଣ କରିଛି, ଛୁଆମାନେ ଯେତେବେଳେ ଉଡ଼ା ଶିଖିଗଲେ, ବଣି ଟିକେ ଦୂର ବାଟକୁ ଯାଇଛି ଖାଇବା ଆଣିବା ପାଇଁ। ଖାଇବା ଆଣିବା ଭିତରେ ପିଲେ କ'ଣ ହେଇଛି ଜାଣିଛ? ବଣି ଛୁଆ ଦିଟା ବସାରୁ ବାହାରିକିରି ଗଛ ତଳେ ବସିକି ଖେଳୁଛନ୍ତି। ଦେଖୁନ କେମିତି ଖେଳୁଛନ୍ତି। ଏହି ସମୟରେ ବିଲେଇ ଭାବିଲା, ଏମାନେ ତ ଉଡ଼ା ଶିଖିନାହାନ୍ତି, ମୁଁ ଯାଇକି ତାଙ୍କୁ ଝାମ୍ପ ମାରି ଖାଇଦେବି। ଆଉ କ'ଣ କଲା ଦେଖୁନ, କେମିତି ଝାମ୍ପ ମାରିକି ଆସିଲା। ଝାମ୍ପ ମାରିକି ଯେତେବେଳେ ଆସିଛି, ବଣି ଛୁଆ କ'ଣ କରିଛନ୍ତି? ବଣି ଛୁଆ ତ ଉଡ଼ା ଶିଖିଗଲେଣି ନା, ଫଡ଼କିନି ଉଡ଼ିକି ପିଲେ ପଳେଇଲେ। ଉଡ଼ା ଶିଖି ଯାଇଛନ୍ତି, ଉଡ଼ିକି ପଳେଇଲେ। ଯେତେବେଳେ ଉଡ଼ିକି ପଳେଇଲେ, ବିଲେଇର କ'ଣ ହେଇଥିବ କହିଲ? ବିଲେଇ ତ ତାଙ୍କୁ ଲମ୍ଫ ମାରିଥିଲା ନା, କ'ଣ ହେଇଥିବ? ବିଲେଇ ଦୁମ୍ କିନା ତଳେ ପଡ଼ିଗଲା। ବଣି ଛୁଆ ଉଡ଼ିଗଲେ, ବିଲେଇ ପଡ଼ିକି ତାର ବେକଟା କ'ଣ ହେଲା? ଭାଙ୍ଗିଗଲା। ବେକଟାରେ ପିଲେ ମୋଡ଼ି ହେଇଗଲା ପୁରା। ସିଏ ଆଉ ଏମିତି ସେମିତି କିଛି ବୁଲି ପାରିଲାନି। ବଣି ଛୁଆ କ'ଣ କଲେ ନା ଉଡ଼ିକି ପଳେଇଲେ। ଯାଇକିରି କହିଲେ କ'ଣ କଲେ ଜାଣିଛ? ତା ମାକୁ ସବୁ କଥା କହିଲେ। କହିଲେ ଏମିତି, ତୁ ମା ବିଲେଇ ସାଙ୍ଗରେ କଥା ହଉଥିଲୁ, ତୁ ନଥିଲା ବେଳେ ବିଲେଇ ଆମକୁ ମାରିବାକୁ ଆସିଲା, ଆମେ ଉଡ଼ି ଆସିଲୁ, ଆଉ ବିଲେଇ ବେକ ମୋଡ଼ିକି ପଡ଼ିଛି। ଏଥରକ ମା ଛୁଆ ସମସ୍ତେ ଖୁସିରେ ରହିଲେ। ପିଲେ ଦେଖିଲ କେମିତି ଭଲ କଥା, ଭଲ କଥା ଯଦି ମନରେ ଥିବ ତାହେଲେ ତମେ କ'ଣ ହବ? ଭଲ ଫଳ ପାଇବ, ତମେ ସବୁଥିରୁ ମୁକ୍ତି ପାଇବ। ଆଉ ତମ ମନରେ ଯଦି ଖରାପ କଥା ଥିବ, ଆମେ କାହାର ଅମଙ୍ଗଳ ଚିନ୍ତା କରୁଥିବା, ତାହେଲେ କ'ଣ ହବ? ଆମେ ଏମିତି ବିଲେଇ ଭଳିଆ ହଇରାଣ ହବା। ବିଲେଇ ଦେଖ, ବିଲେଇ ପୁଣି ସେମିତି କିଛି ଖାଇପାରିଲାନି ଛୁଆଙ୍କୁ ରହିଲା। ଆଜି ତାହେଲେ କ'ଣ ପିଲେ ଜାଣିଲେ କିରେ? ଆଜି ଦିଟା ଗପ ଜାଣିଲେ, ବଢ଼ିଆ ବଢ଼ିଆ ଗପ। ଗୋଟେ ହେଲା ସ୍ୱାର୍ଥପର ହାତୀ। ହାତୀକି କେମିତି ସବୁ ଜୀବଜନ୍ତୁ ମିଶି ବାହାର କରିଦେଲେ। ହାତୀ ଏକୁଟିଆ ଖାଇବ ବୋଲି ଭାବିଥିଲା, ସ୍ୱାର୍ଥପର ହେଇଯାଇଥିଲା, ସମସ୍ତେ ତାକୁ ବାହାର କରିଦେଲେ। ଆଉ ବିଲେଇ ଆଉ ବଣି ଛୁଆ ଭିତରେ ବିଲେଇ କେମିତି ପାନେ ପାଇଲା, ଏସବୁ କଥା ଆମେ ଆଜି ଦିଟା ସୁନ୍ଦର ସୁନ୍ଦର ଗପ ଶୁଣିଲେ। ଆଉ ପିଲେ ପୁଣି ଆଉ କେବେ ଆସିଲେ ପୁଣି ଆହୁରି ଗୀତ ଗପ କେତେ ଶୁଣିବା। ତାହେଲେ ଆଜି ପାଇଁ ଏତିକି ପିଲେ, ଧନ୍ୟବାଦ।